ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଦେହ ବାସ୍ ଖରାପ ଅଛି ନା ଆଉ ସବୁ ସମସ୍ତେ ଠିକ୍ ଅଛନ୍ତି, ଆଉ ସବୁ ଠିକ୍ଠାକ୍ ଅଛି। ଦେହ ଟିକେ ଅସୁସ୍ଥ ଅଛି, ତ ସେଥିପାଇଁ ଭିଡ଼ିଓ ବି ଆଣିପାରୁନି। ତ ୟା ପୂର୍ବ କାରଣ ବି କିଛି କହିଥିଲି। ତ ଚାଲନ୍ତୁ, ଯେଉଁମାନେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆଉ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ହଠାତ୍ କ'ଣ ଦେଖିଲି ଯେଉଁଟାକି କେବେ ଭାବିନଥିଲି ଆଉ ଏମିତି ହେଉଥିବ ବି ଶୁଣିଥିଲି, କିନ୍ତୁ କେବେ ଦେଖିନଥିଲି। ତ ଚାଲନ୍ତୁ ଦେଖିବା କ'ଣ ସେ ଜିନିଷ, ଫଟାଫଟ ଆରମ୍ଭ କରିବା। ତ ହଠାତ୍ ମାନେ ଆସିଥିଲି ମାର୍କେଟକୁ, ବହୁତ ଅର୍ଜେଣ୍ଟ କାମ ଥିଲା। ତ ମାର୍କେଟ ଆମ ଏ ଭଦ୍ରକ ମାର୍କେଟଠୁ ପ୍ରାୟ 10-15 କିଲୋମିଟର ଦୂର ଆମ ଘର। କିନ୍ତୁ ଯେତେବେଳେ ଆସିଥିଲି, ହଠାତ୍ ଗୋଟେ କାମ ପଡ଼ିଥିଲା, ତ ଆସିଥିଲି। ଆସିକି ଦେଖିଲା ବେଳକୁ ଗଣେଶଙ୍କ ଭସାଣି ଚାଲିଛି, ଯେଉଁଟାକି ଛୁଆ ଗଣେଶ ଭସାଣି ଛୁଆ ଗଣେଶଙ୍କର। ତ ଦେଖିଲି ଆଉ କିଛି ଭିଡ଼ିଓ ବି ସୁଟ୍ କରିନେଲି, ଯେହେତୁ ବହୁତ ଦିନ ହେଲା କିଛି ଭିଡ଼ିଓ ଭ୍ଲଗ୍ କିଛି ପକେଇ ନଥିଲି। ଭାବିଲି ଆପଣମାନଙ୍କୁ ବି ସମସ୍ତେ ଜାଣିଥିବେ କି ପିଲା ଗଣେଶ, ଛୁଆ ଗଣେଶ, ଟୋକା ଗଣେଶ, ବୁଢ଼ା ଗଣେଶ ଭସାଣି ହୁଏ। ତ ସେଇଟା କେମିତି ଟାଇପ୍ରେ ହୁଏ ଆଉ କ'ଣ କ'ଣ ହୁଏ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଦେଖିଲି, ତ ସେଇଟା ମାନେ ଆପଣ ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ। କ'ଣ ଦେଖିଲେ ସେ ଜିନିଷଟା ନିଶ୍ଚିତ ଭାବେ ସସ୍ପେନ୍ସ। କେବେ ଭାବିନଥିଲି କି ମୁଁ ସମସ୍ତେ ସବୁ ବର୍ଷ କୁହନ୍ତି କି ଚାଲ ଆଜି ଯିବା ଆଉ ଦେଖିବା, ଏମିତି ସେମିତି ଏମିତି ସବୁ ବର୍ଷ କୁହନ୍ତି, କିନ୍ତୁ କେବେ ବି ଆଣିପାରନ୍ତିନି, କେବେ ନିଜେ ଆସିକି ଦେଖିଦେଇକି ପଳାନ୍ତି। କିନ୍ତୁ ଆଜି ହଠାତ୍ ଏଇସବୁ ଦେଖିଥିଲେ ପିଲାମାନେ ବହୁତ ଭଲ ପାଇଥାନ୍ତେ ଆଉ ବହୁତ ଖୁସି ହେଇଥାନ୍ତେ। କିନ୍ତୁ ଯେତେବେଳେ ଆସିକି ଏକା ଦେଖିଲି ତ ଭାରି କଷ୍ଟ ହେଲା, ଯେହେତୁ କାରଣ ମୁଁ କୌଣସି ବି ଜିନିଷ ବିନା ପିଲାଙ୍କୁ ନେଇକି ମୁଁ ଦେଖେନି। ନିହାତି ଅର୍ଜେଣ୍ଟ ନଥିଲେ ସେମିତି ମୁଁ ପିଲାଙ୍କୁ ନ ନେଇକି ଯିବାଟା କେବେ ଭାବି ନାହିଁ। ସବୁବେଳେ ଯେଉଁଠିକି ବି ଯାଏ ପିଲାଙ୍କୁ ନେଇକି ଯାଏ। ତ ଏସବୁ ଯେତେବେଳେ ଦେଖିଲି ଆଉ ଭାରି ମନ ଦୁଃଖ ହେଲା, ଖୁସି ବି ଲାଗିଲା। କିନ୍ତୁ ସବୁ ବର୍ଷ ଚାହୁଁଥିଲି କିନ୍ତୁ ଦେଖିପାରୁନଥିଲି, ଏ ବର୍ଷ ଦେଖିଦେଲି। ଆଉ ଯେହେତୁ ପୁରୀ ଗଣେଶ ଛୁଆଙ୍କ ପାଇଁ ଯେହେତୁ ଛୁଆ ଭସାଣି ଦେଖିଲେ। ଆଉ ଖାସ୍ କରି ଆପଣମାନଙ୍କ ପାଇଁ ତ ନିହାତି ବି ନେଇ ଆସିଲି, ଯେଉଁଟାକି ପିଲାମାନେ ବି ଭାରି ଖୁସି ହେବେ। ପ୍ରଭୁ ଶ୍ରୀ ଗଣେଶଙ୍କ ବି ମୂର୍ତ୍ତି ଅଛି, ଯେଉଁଟାକି ଦେଖନ୍ତୁ କେମିତି ସେ ଛୁଆ ଗଣେଶଙ୍କ ଭସାଣି ଆଉ ଛୁଆ ଗଣେଶଙ୍କ ମୂର୍ତ୍ତିଟା କେମିତି, ସେଇଟା ନିଶ୍ଚିତ ଭାବେ କଣ୍ଟିନ୍ୟୁ ଦେଖିବେ।
ଜୟ ବଜରଙ୍ଗ।
ଦିନ ପରେ ଖୁସି ଲାଗିଲା। ଏଇ ପାଖରେ ଘର ହେଇକି ମୁଁ କେବେ ଦେଖିପାରେନି। ସବୁବେଳେ ମୁଁ ଦୂରକୁ ଥାଏ, ପ୍ରୋଗ୍ରାମରେ ବ୍ୟସ୍ତ ଥାଏ, କେବେ କେବେ ବାହାର ଜିଲ୍ଲାକୁ ବି ପଳାଇ ଯାଇଥାଏ। କିନ୍ତୁ ବାହାଘର ହେବାର ଏତେ ଦିନ ପରେ ଏଇ ଜିନିଷଟାକୁ ଦେଖୁଛି କି ଗଣେଶଙ୍କ ଭସାଣି, ଯେଉଁଟାକି ଛୁଆ ଗଣେଶ ଭସାଣି, ତ ସେଇଟା ମୁଁ କେବେ ଭାବିନଥିଲି କି ମାନେ କେବେ ବି ଇମାଜିନ୍ କରିନଥିଲି କି ଆସିବି ଆଉ ଦେଖିବି। ତାଙ୍କ ପରିବାରକୁ ଆସିବି। ସେ ମାର୍କେଟ ସାଇଡ଼୍ର ଦୁଇଟା ରାସ୍ତା ଥିଲା, ଗୋଟେ ରାଇଟ୍ ସାଇଡ଼୍ ପାଇଁ, ଗୋଟେ ଲେଫ୍ଟ ସାଇଡ଼୍ ଲୋକଙ୍କ ପାଇଁ। ତ ଯିବା ପାଇଁ ଗୋଟେ ସାଇଡ଼୍ରେ ବନ୍ଦ ହେଇଯାଇଥିଲା, ଆଉ ଗୋଟେ ସାଇଡ଼୍ରେ ଦୁଇ ପଟ ଗାଡ଼ି ଯାକ ଯିବା ଆସିବା କରୁଥିଲା। ଆଉ ସେପଟେ ଯେଉଁ ବାଡ଼ା ମଝିରେ ଥିଲା, ସେ ବାଡ଼ା ମଝିରେ ବହୁତ ସାରା ଲୋକ, ମାନେ ଯେତିକି ଲୋକ ସବୁ ସେ ବାଡ଼ା ସାଇଡ଼୍ରେ ରହିକି ଦେଖୁଥିଲେ। ତ ବହୁତ ସୁନ୍ଦର ଲାଗୁଥିଲା ଦୃଶ୍ୟ। ତ ବହୁତ ହି ମାନେ ଏନ୍ଜୟ କଲି ମୁଁ। ବିଶେଷ କରି ମୁଁ ତ ମାନେ ବିଶ୍ୱାସ କରିପାରିବିନି, ମୁଁ ବହୁତ ଖୁସି ଥିଲି।
ଏସବୁ ଦେଖିବା ଭିତରେ
ତାପରେ ଭାବିଲି କି ଅଘୋରୀ ବାବା ସବୁ ବର୍ଷ ଆସନ୍ତି, ମୁଁ କ'ଣ ଦେଖିପାରିବିନି? ତ ଏମିତି ଭାବିତେ ଭାବିତେ ଅଘୋରୀ ବାବା ବେଶରେ ଆସିଥିଲେ ଜଣେ। ତ ତାଙ୍କ ଡ୍ୟାନ୍ସ ଆଉ ଇଏ ଆକ୍ସନ୍ ବହୁତ ମସ୍ତ ହିଁ ଥିଲା। ତ ପାଖରୁ ଭିଡ଼ିଓ କରିବାକୁ କହୁଥିଲେ ହଜବେଣ୍ଡ, କିନ୍ତୁ ମୁଁ ଭାବିଲି କାଳେ ମୋ ମୋବାଇଲ ଏତେ ଲୋକ ଭିତରେ କିଏ ନେଇଯିବ, ମୁଁ ଜମା ବି ଯିବିନି ଭିତରକୁ। ତ ଏଇ ପାଖରୁ ଦୂରରୁ ଥାଇକି ଯାହା ବି କରିବି, ତ ସବୁ ମୋର ଯେତିକି ଭାଇ ଭଉଣୀମାନେ ଆଡ଼ଜଷ୍ଟ କରିକି ଦେଖିଦେବେ। ତ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଦେବେ। ଆଉ ନିଶ୍ଚିତ ଭାବେ ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନେ କେମିତି ଆଉ କେତେ ମାତ୍ରାରେ ଏନ୍ଜୟ କଲେ, ଯେଉଁଟାକି ଭଦ୍ରକର ଛୁଆ ଗଣେଶଙ୍କ ଭସାଣି, ତ ନିଶ୍ଚିତ ଭାବେ ଦେଖନ୍ତୁ। ତ ଯାହାଙ୍କ ପାଇଁ ଏତେ ସାରା ନାଟ, ଏତେ ସାରା ଚାଲିଛି, ମାନେ ଆରମ୍ଭରୁ ଏତେ ପର୍ଯ୍ୟନ୍ତ ଚାଲିଛି, ତ ଚାଲନ୍ତୁ ତାଙ୍କର ଟିକେ ଦର୍ଶନ କରିନେବା।